ନିଜ ଦଳକୁ ନେଇ ଶୋଏବ ଅଖତରଙ୍କ ବଡ଼ ବୟାନ। ନିଜ ଦଳ ଚୟନ ଦେଖି ରାଗିଛନ୍ତି ଶୋଏବ ଅଖତର। କହିଲେ, ଏହି ଦଳ ପ୍ରଥମ ରାଉଣ୍ଡରୁ ହିଁ ବାହାରିଯିବ। ଟି20 ବିଶ୍ୱକପ୍ ପାଇଁ ପାକିସ୍ତାନ ନିଜ ଦଳ ଘୋଷଣା କରିଛି। ପାକିସ୍ତାନ ଦଳ ଦେଖି ପାକିସ୍ତାନର ପୂର୍ବତନ ଭେଟେରାନ ଖେଳାଳି ଶୋଏବ ଅଖତର ରାଗିଛନ୍ତି। ଶୋଏବ ଅଖତର ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ କଥା ହେବାବେଳେ କହିଛନ୍ତି, ସାଧାରଣ ଲୋକ ସାଧାରଣ ଲୋକଙ୍କୁ ପସନ୍ଦ କରନ୍ତି ବୋଲି କୁହାଯାଏ। ସାଧାରଣ ଲୋକଙ୍କ ଠାରୁ ଅସାଧାରଣ ନିଷ୍ପତ୍ତି ଆଶା କରାଯାଇ ପାରିବ ନାହିଁ। ଘଟଣା ଏହା ଯେ ପାକିସ୍ତାନ କ୍ରିକେଟ ଦଳ ଏବଂ ପାକିସ୍ତାନ କ୍ରିକେଟ ବୋର୍ଡ ଏମିତି ଏକ ଦଳ ଚୟନ କରିଛି। ପାକିସ୍ତାନର ସମସ୍ୟା ଥିଲା ମିଡିଲ ଅର୍ଡର। ପୁଣି ସେମାନେ ପୁନର୍ବାର ଏତେ ଖରାପ ନିଷ୍ପତ୍ତି ନେଇଛନ୍ତି ଯେ ମଧ୍ୟମ କ୍ରମରେ ହିଁ ପରିବର୍ତ୍ତନ କରିନାହାନ୍ତି। ଶୋଏବ ଅଖତର ଆହୁରି କହିଛନ୍ତି ଯେ ମୁଁ କେତେଥର କହିଛି ଯେ ଫଖର ଜମାନକୁ ସର୍କଲରେ ପ୍ରଥମ 6 ଓଭର ଦେଇଦିଅ, କିନ୍ତୁ ସେମାନେ ବାବର ଆଜମକୁ ହିଁ ଓପନର ଭାବରେ ରଖିବେ। ଯେତେବେଳେ ମୁଖ୍ୟ ଚୟନକର୍ତ୍ତା ଏଭରେଜ, ତାଙ୍କର ନିଷ୍ପତ୍ତି ମଧ୍ୟ ଏଭରେଜ ହିଁ ହେବ। ପାକିସ୍ତାନର କୋଚ୍ ମଧ୍ୟ ଠିକ୍ ନାହାନ୍ତି ଏବଂ ଏ ହେଉଛି ଇଫ୍ତିକାର ଅହମ୍ମଦ, ଯିଏ ମିସବାହ ପାର୍ଟ 2 ଅଟନ୍ତି। 50 ବଲ୍ରୁ 50 ରନ୍ କରୁଛନ୍ତି। ଶୋଏବ ଅଖତର କହିଛନ୍ତି, ଭାଇ, ଯଦି ତୁମେ ଏହିପରି ଦଳ ଚୟନ କରିବାର ଥିଲା, ଏ ଖେଳାଳିମାନଙ୍କୁ ନେବାର ଥିଲା, ତେବେ ମନେ ରଖ ଯେ ଅଷ୍ଟ୍ରେଲିଆ ତୁମ ପାଇଁ ସମର୍ଥନ କରିବାକୁ ସେଠାରେ ଛିଡ଼ା ହୋଇନାହିଁ। ଯଦି ଟିକିଏ ବଲ୍ ବୁଲେଇ ଦିଏ, ତେବେ ତୁମେ ସମସ୍ତେ ଢେର ହୋଇଯିବ। ଏ ମିଡିଲ୍ ଅର୍ଡର ସହିତ ଆପଣ କ'ଣ କରିବେ? ମୋତେ ଡର ଲାଗୁଛି ଯେ ପାକିସ୍ତାନ ବିଶ୍ୱକପ୍ର ପ୍ରଥମ ରାଉଣ୍ଡରୁ ହିଁ ଯେପରି ବାହାରି ନଯାଉ, କାହିଁକି ଏହି ଟିମ୍ ବିଶ୍ୱକପ୍ ଖେଳିବା ପାଇଁ ଉପଯୁକ୍ତ ନୁହେଁ।